ହୁତୁହୁତୁ ହୋଇ ଜଳୁଛି ନିଆଁ। ନିଆଁ ଲିଭିବାର ନାଁ ଧରୁନି। ଥଣ୍ଡା ପବନ ପାଇ ନିଆଁ ବ୍ୟାପୁଛି। ନିଆଁ ଯେତେ ଜୋରରେ ଜଳୁଛି, ସେତେ ଜୋରରେ ଆମେରିକାରେ ଚୋରି ହେଉଛି। ଦର୍ଶକ ବନ୍ଧୁ, ଆମେରିକାର ନିଆଁ ଯେତିକି କଷ୍ଟ ଦେଉଛି, ଘର ଭିତରୁ ଚୋରି ତାଠୁ ଅଧିକ କଷ୍ଟ ଦେଉଛି। ଇଏ ହେଉଛି ଖବର ପଛର ଘଟଣା। 12,000 କୋଠା ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଯାଉଛି, ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି ବନ୍ୟଜନ୍ତୁ। ବନ୍ୟଜନ୍ତୁ ସବୁ ଘର ଭିତରେ ପଶି ଯାଉଛନ୍ତି। ଜୀବନ ବିକଳରେ ଏଣେ ତେଣେ ଧାଇଁ ଜଙ୍ଗଲ ଜନ୍ତୁ ଘର ଭିତରକୁ ପଶୁଛନ୍ତି। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ସମ୍ଭବପର ହୋଇପାରିନାହିଁ। ଆଉ ଏଣେ ଏହି ଜଙ୍ଗଲ ନିଆଁ ଯୋଗୁଁ 16 ଜଣଙ୍କର ମୃତ୍ୟୁ ଘଟିଥିବା ଜାତୀୟ ଗଣମାଧ୍ୟମରୁ ସ୍ପଷ୍ଟ ହେଉଛି। ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ତେଣୁ ମୃତ ଆହତଙ୍କ ସଂଖ୍ୟା ବା ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ସମୁଦ୍ର କୂଳରୁ 100 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିବାରୁ ନିଆଁ ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ହଲିଉଡ ହିଲ୍ରେ ବି ନିଆଁ ଲାଗିଛି। ହଲିଉଡ ହିଲ୍ରେ 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଯାଇଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ପଟେ ନିଆଁ ଲାଗିଛି, ନିଆଁ ଲିଭେଇବାରେ ପ୍ରଶାସନ ବ୍ୟସ୍ତ ରହିଛି, ଆଉ ଏପଟେ ଦୁର୍ବୃତ୍ତମାନେ ଲୁଟପାଟ ଆରମ୍ଭ କରିଦେଇଛନ୍ତି। ଉପାୟ ନ ପାଇ ପ୍ରଶାସନ କର୍ଫ୍ୟୁ ଜାରି କରିଛି। ଏହି ମାମଲାରେ 20 ଜଣକୁ ଗିରଫ କରାଯାଇଛି। ହଁ, ଯେଉଁ 20 ଜଣକୁ ଗିରଫ କରାଯାଇଛି, ସେମାନେ ନିଆଁ ଲାଗିବା ବେଳେ ନିଆଁ ଲିଭେଇବା ପରିବର୍ତ୍ତେ ଚୋରି କରୁଛନ୍ତି। ଯେମିତି ହଜିଯାଇଛି ମାନବିକତା। ଗୋଟିଏ ପରେ ଗୋଟିଏ ଘର ଜଳୁଛି, ଗୋଟିଏ ପରେ ଗୋଟିଏ ସଂସାର ଉଜୁଡ଼ି ଯାଉଛି, ଗୋଟିଏ ପରେ ଗୋଟିଏ ସହର ଜଳିବାକୁ ଲାଗୁଛି। ଆଉ ଏହାରି ଭିତରେ କିଛି ଦୁର୍ବୃତ୍ତ ନିଆଁ ଲିଭେଇବାରେ ପ୍ରଶାସନକୁ ସାହାଯ୍ୟ କରିବା ବଦଳରେ ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ସାଜୁଛନ୍ତି। ଘରକୁ ଘର ପଶୁଛନ୍ତି, ଚୋରି କରୁଛନ୍ତି। ଯେତେବେଳେ ନିଆଁ ବ୍ୟାପୁଛି, ସମସ୍ତେ ନିଆଁ ଲିଭେଇବା ବା ନିଆଁ ଦାଉରୁ ବଞ୍ଚିବା ପାଇଁ ପିଲା ଛୁଆଙ୍କୁ ଧରି ଘରୁ ବାହାରି ଆସୁଛନ୍ତି। ଠିକ୍ ସେତିକି ବେଳେ ଦୁର୍ବୃତ୍ତମାନେ ଘର ଭିତରେ ପଶି ସବୁ କିଛି ଲୁଟି ନେଉଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଆସିବା ପରେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ 20 ଜଣକୁ ସେଠାକାର ପ୍ରଶାସନ ଗିରଫ କରିଛି। ଏଯାଏ ନିଆଁ ଯୋଗୁଁ 4.30 କୋଟି ଟଙ୍କା କ୍ଷତି ହେଲାଣି। ଜଙ୍ଗଲ ନିଆଁ ଜନବସତି ଆଡ଼କୁ ମାଡ଼ୁଛି। ଅନେକ ଅଟ୍ଟାଳିକା ପୋଡ଼ି ପାଉଁଶ ହୋଇଛି। ଦର୍ଶକ ବନ୍ଧୁ, କେବେ ନିଆଁ ଲିଭିବ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।